ଆମକୁ ଗୋଟେ ପ୍ରଶ୍ନ ଏଠି ଦିଆଗଲା ଯେ 1 ବିଲିୟନ ସେକେଣ୍ଡଟା କେତେ ବର୍ଷ ହେବ? 1 ବିଲିୟନ ମାନେ କ'ଣ? 10 to the 9। ଆମେ କହିଲେ 10 to the power 9, ଅର୍ଥାତ୍ 1, 2, 3, 4, 5, 6, 7, 8, 9, ଏତିକି ସେକେଣ୍ଡ କେତେ ବର୍ଷ ହେବ? ତାହେଲେ ଏଇଟା ସେକେଣ୍ଡ ଅଛି, ଆମେ ତାକୁ ଆଗ ଘଣ୍ଟାରେ ପରିବର୍ତ୍ତନ କରିବା। ତାକୁ ଆଗ ଘଣ୍ଟାରେ ପରିବର୍ତ୍ତନ କଲେ କ'ଣ ହେବ ନା, ଆମେ ତାକୁ 2, 3, 3, 6, ତାକୁ ଯଦି ଆମେ ଘଣ୍ଟାରେ ପରିଣତ କରିବା ତ 3 3600 ହରିବା, କାହିଁକିନା ଏଇଟା ସେକେଣ୍ଡ ଅଛି, ଏଇଟା ସେକେଣ୍ଡ ହେଲା, ସେକେଣ୍ଡକୁ ସେକେଣ୍ଡର ହରିବା ହେଲା। ତେବେ 3600 ସେକେଣ୍ଡର ହରିଲେ ସେଟା ଘଣ୍ଟାକୁ ଗଲା। ତାପରେ ଘଣ୍ଟାଟା କେତେ ହେଲା? 24। ଆମର ଦିନଟା କେତେ ହେଲା? 24 ଘଣ୍ଟା। ପୁଣି ତା ଦେହରେ 24 ହରିବା, ଇଏ ବାହାରିଗଲା କ'ଣ? ଦିନ। ତାପରେ ବାହାରିବ କ'ଣ ନା ବର୍ଷ। ତାହେଲେ 365 ହେଲା, କେତେ ବାହାରିବ? ୟାକୁ ହରିଲେ 31.7097919 ସମଥିଙ୍ଗ ଏମିତି ବାହାରୁଛି, ଏତେଟା ବାହାରିବ। ତା ମାନେ ଆମେ ଦେଖିଲେ ଏଠି 31 ବର୍ଷ କିଛି ଦିନ ଗୋଟେ ହେଲା। ତାମାନେ ଏଇଟାକୁ ଯଦି ଆମେ ଟୋଟାଲ ହରିବା 365ରେ, ତେବେ ନିଶ୍ଚିତ ବାହାରିବ କେତେ ନା 31 ବର୍ଷ 259 ଦିନ ହେଲା। ଅତଏବ 31 ବର୍ଷ ପ୍ରାୟ, 31 ବର୍ଷ 10 ମାସ, 10 ମାସ ପ୍ରାୟ ହେଲା, 31 ବର୍ଷ 10 ମାସ ପ୍ରାୟ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଫଲୋ ମଧ୍ୟ କରନ୍ତୁ। ତେବେ ରହିଲି, ଜୟ ଜଗନ୍ନାଥ।